ଅଭିନେତା ସାଇ ଏବଂ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ବିବାଦ। ସାଇଙ୍କ ଅସୁସ୍ଥତା ଏବଂ ପରିବାର ଲୋକଙ୍କ ଅଭିଯୋଗ ପରେ ମୁହଁ ଖୋଲିଲେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। କହିଲେ, ଟଙ୍କା ନେଇଛନ୍ତି ମାନେ ମୋ ପାର୍ଟିରେ ଯାତ୍ରା କରିବାକୁ ଅଭିନେତା ସାଇ ବାଧ୍ୟ, ତାହା ନହେଲେ ମୁଁ ତାଙ୍କ ବିରୋଧରେ କେସ୍ କରିବି। ବାକି ଟଙ୍କା ସହ କ୍ଷତିପୂରଣ ଦେବାକୁ ସେ ବାଧ୍ୟ ହେବେ। ମୋ ସହ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରି ବେଇମାନି କରିବାକୁ ଚେଷ୍ଟା କରୁଛି ସାଇ। ଅଧିକ ଟଙ୍କା ଲୋଭରେ ମୋ ନାଁରେ ମିଛ ଅଭିଯୋଗ କରି ଅନ୍ୟ ପାର୍ଟିକୁ ଯିବାକୁ ଚାହୁଁଛି। ଦେହ ଖରାପର ମିଛ ଡ୍ରାମା କରୁଛି। ମୋ ପାର୍ଟିର ଯାହା କ୍ଷତି ହେବ ସେଥିପାଇଁ ସାଇ ଦାୟୀ ରହିବ ବୋଲି ନାଣ୍ଡୁ ବାବୁ କହିଛନ୍ତି। ସେପଟେ ନିଜ ଜିଦ୍ରେ ଅଟଳ ରହି ଯାତ୍ରା ମଞ୍ଚକୁ ଚଢ଼ିଲେ ନାହିଁ ଅଭିନେତା ସାଇ ସତ୍ୟଜିତ। କେବଳ ସାଇ ନୁହଁ, ସାଇଙ୍କ ସହ ଅଭିନେତ୍ରୀ ପାୟଲ ମଧ୍ୟ ଅଭିନୟ କଲେ ନାହିଁ। ଯାତ୍ରା ପ୍ରେମୀଙ୍କୁ ନିରାଶ କରିଛି। ଟିକେଟ କାଟି ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରା ପ୍ରେମୀ। ନାଣ୍ଡୁ ବାବୁଙ୍କ ସହ ବିବାଦ ତେଜିବା ପରେ ତୁଳସୀ ପାର୍ଟି ଯାତ୍ରା ମଞ୍ଚକୁ ଚଢ଼ିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ ସାଇ। ଚର୍ଚ୍ଚିତ ନାଟକ ଏଇ ବୋଧେ ଶେଷ ଦେଖା ଖୁବ୍ ଲୋକପ୍ରିୟତା ସାଉଁଟିଥିଲା ସାଇ ଓ ପାୟଲଙ୍କ ଜବରଦସ୍ତ ଅଭିନୟ ପାଇଁ। ହେଲେ ଏବେଠାରୁ ଆଉ ତୁଳସୀ ଯାତ୍ରା ପାର୍ଟିରେ ଅଭିନୟ କରିବେ ନାହିଁ ସେହି ଚର୍ଚ୍ଚିତ ଯୋଡ଼ି।
ମୋ ନାଁରେ ତମ ପୁଅ ଦବ ବାପା ନାଁରେ କେସ୍ କୋଉଠି ଶୁଣିଛନ୍ତି? ଏଇଟା ତାକୁ କ'ଣ କୁହାଯାଏ କହିଲ? କ'ଣ କୁହାଯାଏ? ବେମୁରୁବିଆ କୁହାଯାଏ। ମୋ ପାଖରେ ଚାକିରି କରିଛି, ମୋତେ ଜଣେଇବ। ଥାନା ଗଲେ ଥାନା କ'ଣ ଥାନା ମୋତେ ବୁଝେଇଲେ ଟିକେ। ଥାନା ଗଲେ କ'ଣ ହେଇଯାଇଛି ଏମିତି ଗୋଟା? ସେଠି କ୍ୟାମେରା ଲାଗିଛି ନାଇଁ ପେଣ୍ଡାଲରେ କ'ଣ ହେଲା ସେଠି? ଅଲଗା ପାର୍ଟି ଯିବା ପାଇଁ ଗୋଟେ ପ୍ଲାନିଂ।
ଧମକ ଦଉଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି।
ତାର ଗୋଟେ କ'ଣ ଅଛି ତାକୁ ଧମକ ଦେବି?
ଗୁଣ୍ଡା ଲଗେଇ ଉଠେଇ ନେବେ, ମାରିବା ଧମକ।
ଚାକିରି ମୋ ପାଖରେ କରିଛି ତାକୁ ଧମକ ଦେବି? ତା ପଇସା ନେଲେ ତାର ପେଟ ପୋଷିବ, ତାକୁ ଧମକ ଦେବି? କେତେ ତିଆରି କରିଛି ତାକୁ କଣ ଇଏ କରିବି? କ'ଣ ଏମିତି ଗୋଟେ ବିରାଟ ବଡ଼ ଇଏ ଲୋକ କି ହେଲାଣି ତାକୁ
ବାଧ୍ୟ କରୁଛନ୍ତି ଆପଣ ତାଙ୍କୁ ଆଉ ଗୋଟିଏ ବର୍ଷ ରହିବା ପାଇଁ?
ବାଧ୍ୟ ନୁହଁ, ଟଙ୍କା ତ ନେଇଗଲା, ଟଙ୍କା ଥୋଇ ନଥିଲା ମୋ ଘରେ, ଟଙ୍କା ନେଇଛି, କାମ କରିବ ଭଲରେ। ଭାବୁଛନ୍ତି କେସ୍ ବାସ ଏଇସବୁ କଥାକୁ ଡରି ଯାଇକି ମୁଁ ବୋଧେ ତାକୁ ଛାଡ଼ିଦେବି, ସେ ପଳେଇବ।
ସେ ଗୋଟେ ଅନ୍ୟ ପାର୍ଟିରୁ ଟଙ୍କା ଆଣିଛନ୍ତି ଯେତେବେଳେ ସେଇ କଥା।
ପ୍ରଥମ ଏଗ୍ରିମେଣ୍ଟ ମୋର ରହିଛି, ମୋ ପାଖରେ ଚାକିରି କରିବ, ଭଲରେ ଭଲରେ କରିବ, ମୋର କିଛି ଅସୁବିଧା ନାହିଁ, କାମ କରିବ ଠିକ, ପଇସା ନେବ ଠିକ, ବାସ୍।
ଟଙ୍କା ଆଣିଲା ବେଳେ ମଧ୍ୟ ଆପଣଙ୍କୁ ଜଣେଇଥିଲେ ବୋଲି ସେ ଅଭିଯୋଗ କରୁଛନ୍ତି ଯେ ଜଣେଇଥିଲେ।
ତମ ପାଖରେ ତମ ଘରୁ ଜଣେ ଚୋରି କରିବ, ତମକୁ ଜଣେଇ ଚୋରି କରେ? ଗାଲୁଆ ଗୁରା ଏଟା ଶୁଦ୍ଧ ମିଛ ଗୁରା, ଆପଣ ଜାଣିପାରୁନାହାନ୍ତି କ'ଣ ଅବସ୍ଥା।
ମିଛ କହୁଛନ୍ତି। ସେ କହିଲେ ଗୋଟେ ସାଧା ପେପରରେ ସେ ସାଇନ୍ ଏଗ୍ରିମେଣ୍ଟ କରିଛନ୍ତି ବୋଲି।
ସାଧା ପେପରରେ କିଏ କରେ? ସାଧା ପେପରରେ କିଏ କରନ୍ତି? ଯାହାର ଆଖି ନଥାଏ କି ପାଟି ନଥାଏ କିଏ?
ବିଶ୍ୱାସର କଥା କହୁଛନ୍ତି ଯେ ମୋର ନାଣ୍ଡୁ ବାବୁଙ୍କ ଉପରେ ବହୁତ ବିଶ୍ୱାସ ଅଛି, ତେଣୁ ମୁଁ ସାଇନ୍
ନାଣ୍ଡୁ ଉପରେ ବିଶ୍ୱାସ ଥିଲା, ନାଣ୍ଡୁ ଖରାପ ହେଇଗଲା ଆଜ୍ଞା। ଟଙ୍କା ଓ ଆଉ ଗୋଟେ ମାଲିକ ଅଧିକା ବଢେଇଦେଲା, ବିଶ୍ୱାସ ତୁଟିଗଲା।
ସେମିତି ମୋତେ ପର୍ସନାଲ ମେଣ୍ଟାଲି ମୁଁ ଏପର୍ଯ୍ୟନ୍ତ ବି ଡିପ୍ରେସନରେ ଅଛି, ମୋତେ ହାରାସ ଲାଗୁଛି ସିରିୟସଲି, ମାନେ ମୋତେ ଭଲ ଲାଗୁନି, ମାନେ କାମ କରିବା ପାଇଁ ହିଁ ଭଲ ଲାଗୁନି, ସେତିକି ମୋତେ ମାନେ କମ୍ଫର୍ଟେବୁଲ୍ ଲାଗୁନି ଆଉ କାମ କରିବା ପାଇଁ। ଘରେ ତ ଛାଡ଼ୁ ହିଁ ନାହାନ୍ତି ଆଉ ମୋତେ, ଘରୁ ଆସିକି ଭୁବନେଶ୍ୱର ନେଇଛନ୍ତି। ମୁଁ ଘରେ କିଛି କହିନଥିଲି, ଯେଉଁ କାଲି ରାତିରେ ବି ଯାହା ସବୁ ଇନସିଡେଣ୍ଟ ହେଇଛି ସେଗୁଡ଼ା ସବୁ ଯେତେବେଳେ ମିଡ଼ିଆରେ ବାଜିଛି, ଘରେ ଯେତେବେଳେ ବାପା ସକାଳୁ ଉଠିକି ଦେଖିଛନ୍ତି, ମା ଦେଖିଛନ୍ତି, ସେମାନେ ଆସିକି ନା। ମୋ ଜୀବନ ପ୍ରତି ଯେହେତୁ ରିସ୍କ ଅଛି, ମୋତେ ଯଦି କିଏ ମାରିଦେବ, ମୋ ମାଆକୁ କିଏ ଆଣିକି ପୁଅ ଦେବ? ଯାତ୍ରା ଚଢ଼ିବା କଥା କିଏ ମନା କରୁଛି? ଯାତ୍ରା ପାଇଁ ଆଜ୍ଞା ମୋତେ ଲୋକ ଚିହ୍ନିଛନ୍ତି, ଯାତ୍ରା କରିବି।
ତୁଳସୀ ପାର୍ଟିରେ ପାଦ ଦେବେନି?
ନା, ମୁଁ ଘର ଲୋକ ଯଦି ରାଜି ହେଇଗଲେ ମୁଁ ତ ଚଢ଼ିବି, ମୋର କ'ଣ ଅଛି? ମୁଁ ତ ପଇସା ନେଇଛି କାମ କରିବା ପାଇଁ।
କାହିଁକି ଧମକ ଦେଲେ କାହିଁକି ସେଇ କଥାଟା? ଯଦି ଆମ ପିଲା ଯଦି କିଛି ଭୁଲ କରିଥିଲା କି ଆମ ପିଲା ଯଦି କିଛି ତାଙ୍କ ଡ୍ୟୁଟିରୁ ଖିଲାପ କରୁଛି, ସେ କଥା ସେ ଆମକୁ ବି କଥା ହେଇପାରିଥାନ୍ତେ। ମୁଁ ବି ତ ପଚାରୁଛି ଯେ ଏପର୍ଯ୍ୟନ୍ତ ବି ସେ କେବେ ପଚାରି ନାହାନ୍ତି ଯେ ମୋ ପିଲା କେମିତି ଅଛି ବୋଲି।
ଏ ପ୍ରତିକ୍ରିୟା ଆପଣ ବିଭିନ୍ନ ଶୁଣୁଥିଲେ। ଦ୍ୟୁତିକୃଷ୍ଣ ପଇ ରହୁଛନ୍ତି ସିଧାସଳଖ। ଦ୍ୟୁତି, ଗୋଟିଏ ପଟେ ତ ସାଇ ତ ଅଭିନୟ କରିବେ ନାହିଁ, ଅନ୍ୟପଟେ ପାୟଲ ମଧ୍ୟ ଅଭିନୟ କରିବେ ନାହିଁ ଏହା କହିଛନ୍ତି, ଏବଂ ଯେଉଁ ନାଟକକୁ ନେଇ ଏ କଥା ରହିଛି, ଯାତ୍ରା ଦେଖିବା ପାଇଁ ଯେଉଁମାନେ ଯାତ୍ରା ପ୍ରେମୀ ଆସୁଛନ୍ତି ସେମାନଙ୍କୁ ମଧ୍ୟ କଥା ବାଧୁଛି, ସେମାନେ ମଧ୍ୟ ଦୁଃଖିତ ରହୁଛନ୍ତି। କାରଣ ସାଇଙ୍କୁ ଦେଖିବା ପାଇଁ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଅନେକ ଯେଉଁମାନେ ଆସୁଛନ୍ତି ଯାତ୍ରା ପ୍ରେମୀ ଦର୍ଶକ ସେମାନେ ବି କହିଥିଲେ ସାଇ ଆଉ ପାୟଲଙ୍କ ଯୋଡ଼ି ସେମାନଙ୍କୁ ବହୁତ ଭଲ ଲାଗେ, ତାଙ୍କୁ ହିଁ ଦେଖିବା ପାଇଁ ଆସୁଛନ୍ତି। କେତେ ପ୍ରଭାବ ପଡ଼ିବ ଏବଂ ଆଗକୁ ପରିସ୍ଥିତି କ'ଣ ରହୁଛି, ସୂଚନା କ'ଣ ରହୁଛି, ଅପଡେଟ୍ ଏ ଖବରକୁ ନେଇ?
ଦେଖନ୍ତୁ, ପ୍ରଭାବ କଥା ପଚାରୁଥିଲେ ପ୍ରିୟଙ୍କା, ପ୍ରଭାବ ହେଉଛି ଏଇଟା, ଏବଂ ପ୍ରଭାବ 8ଟା ପର୍ଯ୍ୟନ୍ତ ବର୍ତ୍ତମାନ ଏଠି ଯେଉଁ ଦର୍ଶକ ଲମ୍ବା ଲାଇନ୍ ଲାଗିଛନ୍ତି, ଟିକେଟ୍ କାଉଣ୍ଟର ଖୋଲିଲା ଭାଇ, ଜଷ୍ଟ ଏବେ ଟିକେଟ୍ କାଉଣ୍ଟର ଖୋଲିଲା, କିନ୍ତୁ ଖୋଲି ନାହିଁ ଏପର୍ଯ୍ୟନ୍ତ। ଭାଇ ଟିକେ ଖାଲି ଆମକୁ ଦେଖେଇବେ, ଏପର୍ଯ୍ୟନ୍ତ ଟିକେଟ୍ କାଉଣ୍ଟର ବନ୍ଦ ଅଛି। ଇଏ ହେଉଛି ପ୍ରଭାବ। ଗତକାଲି ଯେତେବେଳେ ମାଲିକ ନାଣ୍ଡୁ ବାବୁ ତା ସହିତ ସାଇ ପାୟଲ ଉଭୟ ଥାନାକୁ ଯାଇଥିଲେ, କେସ୍ବାସ ହେଇଛି, ତାର ପ୍ରଭାବ ସିଧାସଳଖ ଏଇଠି ପଡ଼ିଛି। କିନ୍ତୁ ଅଲଗା ଯେତିକି ପେଣ୍ଡାଲ ରହିଛି, ସେ ପେଣ୍ଡାଲରେ ବର୍ତ୍ତମାନ ଟିକେଟ୍ କଟା ଚାଲିଛି, ଏ ପର୍ଯ୍ୟନ୍ତ କିନ୍ତୁ ଏଠି ଖୋଲି ନାହିଁ। ବିବାଦ କାହିଁକି ଯେ ଗତକାଲି ନାଣ୍ଡୁବାବୁ ଯେତେବେଳେ ଥାନାକୁ ଯାଇଥିଲେ, ଏଫଆଇଆର ଦେଇଥିଲେ, ସକାଳୁ ସକାଳୁ ଆଜି ମୁଁ ତାଙ୍କ ସହିତ କଥା ହେଇଥିଲି। ସେ ଗୋଟିଏ କଥା କହିଛନ୍ତି କି ଉଭୟଙ୍କ ନାଁରେ, ସାଇ ଏବଂ ପାୟଲଙ୍କ ନାଁରେ 10 10 କୋଟି ଟଙ୍କାର ମାନହାନି ମକଦ୍ଦମା ହେବ। ଆଜି ସେ ହାଇକୋର୍ଟ ଯିବେ ଏବଂ ତାଙ୍କୁ କୋର୍ଟର ଚକ୍କର କଟେଇବେ, ଆଉ ସେ ବିଲକୁଲ ବି ଅଭିନୟ କରିପାରିବେ ନାହିଁ। ଏ କଥା ମୁଁ ଆଜି ସକାଳୁ ତାଙ୍କ ସହିତ କଥା ହେଇଛି, କିନ୍ତୁ କୌଣସି ପ୍ରକାର ଆମର ଯେମିତି ଆମେ ଇଣ୍ଟରଭ୍ୟୁ ନିଅନ୍ତି, ସେ ଇଣ୍ଟରଭ୍ୟୁକୁ ସେ ମନା କରିଦେଇଛନ୍ତି। ଏବେ ମୁଁ ଇଣ୍ଟରଭ୍ୟୁ ଦେବି ନାହିଁ, ହାଇକୋର୍ଟ ଗଲେ କେସ୍ ଫାଇଲ୍ ହେଇସାରିଲା ପରେ ମୁଁ ଆଉଥରେ ଗଣମାଧ୍ୟମକୁ ଭେଟିବି। କିନ୍ତୁ ପାର୍ଟି ଚାଲିବ, ନାଟକ ଯେମିତି ଏଇ ବୋଧେ ଶେଷ ଦେଖା ହେଉଥିଲା ସେମିତି ଆଜି ଅନୁଷ୍ଠିତ ହେବ, ଦର୍ଶକ ଆସନ୍ତୁ। ଏଇଭଳି ଭାବରେ ସେ ମୋତେ ଗୋଟେ ଛୋଟ ତାଙ୍କ ସହିତ କନଭରସେସନ ମୁଁ କରିଥିଲି, ଏତିକି ପ୍ରତିକ୍ରିୟାରେ କହିଛନ୍ତି। ଏବଂ ସକାଳୁ ମୁଁ ପୁଣି ସାଇଙ୍କୁ କଣ୍ଟାକ୍ଟ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହେଇପାରିନାହିଁ। ପ୍ରିୟଙ୍କା, ଗୋଟେ ବଡ଼ କଥା ହେଉଛି ଚଳିତ ବର୍ଷ ଖଣ୍ଡଗିରି ଯାତ୍ରା ମହାସମର ବିବାଦ ଆଶଙ୍କାରେ ଆରମ୍ଭ ହୋଇଥିଲା। ପୀୟୁଷ ଆସିବେ କି ନାହିଁ, ପୀୟୁଷ ଆସିବେ କି ନାହିଁ, ଏଭଳି ଅନେକ ବାଦ ବିବାଦ ପରେ କୋର୍ଟ ତାଙ୍କୁ ମାସେ ମହଲତ ଦେଇଥିଲେ ଏବଂ ସେ ଆସିକି ଅଭିନୟ କରିଥିଲେ। ପରେ ଟିକେଟ୍ ବ୍ଲାକ୍ ହେଇଥିଲା, ହାଉସଫୁଲ୍ ହେଇଥିଲା, ଅନେକ କଥା ଘଟି ଯାଇଥିଲା। ଏବଂ ଦ୍ୱିତୀୟରେ ଯାତ୍ରା ଠିକ୍ ସରିବାକୁ ବସିଲା ବେଳେ ତୁଳସୀ ଗଣନାଟ୍ୟର ଯେଉଁ ଚର୍ଚ୍ଚିତ ନାଟକ ଆମେ ଖବର କରିଥିଲେ, ଏଇ ବୋଧେ ଶେଷ ଦେଖା, ଯେମିତି ନା ସେମିତି ମଧ୍ୟ ହେଇଗଲା ଯାତ୍ରା ପାର୍ଟି ଭିତରେ, ଏଇ ବୋଧେ ଶେଷ ଦେଖା। ଯାତ୍ରା ଚାଲିଥିବା ଭିତରେ ପାୟଲ ଏବଂ ସାଇ ଉଭୟ ଯାତ୍ରାକୁ ଆସିଲେ ନାହିଁ। ଏଇଟା ବୋଧେ ତାଙ୍କର ଶେଷ ଦେଖା ଥିଲା, ଯାତ୍ରା ପାର୍ଟିର ଆପିୟରାନ୍ସ ଥିଲା ବୋଧେ, ସେ ମଧ୍ୟ ଆସିଲେ ନାହିଁ। ଯଦ୍ୱାରା ଗତକାଲି ଯେମିତି ଆମ ରିପୋର୍ଟର ସଂଗ୍ରାମ ପୁରା ଖବର ସଂଗ୍ରହ କରୁଥିଲେ କି ଯାତ୍ରା ଅନେକ ଦର୍ଶକ ଫେରି ଯାଇଛନ୍ତି, କାରଣ ଉଭୟ ଯୋଡ଼ି ହେଉଛି ହିଟ୍ ଯୋଡ଼ି, ତାଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା, ତାଙ୍କରି ନାଁରେ ମଧ୍ୟ ଟିକେଟ୍ ବିକ୍ରି ହେଉଥିଲା, କିନ୍ତୁ ସେମାନେ ତାଙ୍କୁ ଦେଖିବାକୁ ପାଇଲେ ନାହିଁ। ସେଇଥିପାଇଁ ତାଙ୍କ ମନ ମଧ୍ୟ ଫିକା ପଡ଼ିଯାଇଛି। ଆଉ ପେଣ୍ଡାଲ ଯାତ୍ରା କମିଟି, ହରେକୃଷ୍ଣ ମହତାବ ସାଂସ୍କୃତିକ କମିଟି ଯଦି ଆମେ ଦେଖିବା ତାହେଲେ ଏମାନେ ଲସ୍ ସହିବେ। କାହିଁକି ନା ପ୍ରତ୍ୟେକ ଦିନ ଯେତେବେଳେ କଣ୍ଟ୍ରାକ୍ଟ ହେଇଥାଏ ଯାତ୍ରା କମିଟି ଏବଂ ଯାତ୍ରା ପାର୍ଟି ସହିତ, ଯାତ୍ରା ପାର୍ଟି ଯେତିକି ଟଙ୍କା ନେବା କଥା ପର ନାଇଟ୍ ସେ ନେଇଯିବ, କିନ୍ତୁ ସେତିକି ଟିକେଟ୍ ଯଦି ବିକ୍ରି ନ ହେଇପାରିଲା ତାହେଲେ ସେ କ୍ଷତି ପେଣ୍ଡାଲ କମିଟି ମାନେ ସହିଥାନ୍ତି। ସେଇଥିପାଇଁ ବୋଧେ ବିଚାର ବିମର୍ଶ ଚାଲିଥିବ। ବର୍ତ୍ତମାନ ତ୍ରିପାକ୍ଷିକ ହେଇଯାଇଛି କେସ୍ଟି।
ସ୍ଥିତି ଆଗକୁ କ'ଣ ରହୁଛି ତା ଉପରେ ନଜର ରହିବ ନିହାତି ଭାବେ।
ଗୋଟେ ହଉଛି ହରେକୃଷ୍ଣ ମହତାବ।
ଦ୍ୟୁତି, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।